ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛାତ୍ରଛାତ୍ରୀଙ୍କୁ ଦେଲେ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ସେପଟେ ଜାନୁଆରୀ 5 ତାରିଖରେ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ନ୍ୟାସନାଲ ହାଇୱେ ରାସ୍ତାରେ ପ୍ରତି 10 କିଲୋମିଟର ମଧ୍ୟରେ ଲାଗିବ ସାଇରନ୍ ବୋର୍ଡ, ଯାହାଦ୍ୱାରା ରାସ୍ତାରେ ହେଉଥିବା ସଡ଼କ ଦୁର୍ଘଟଣା ହ୍ରାସ ପାଇବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଦେଶର ଧନୀ ଗରିବ ମୁଖ୍ୟମନ୍ତ୍ରୀ ତାଲିକା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପାଖରେ ସର୍ବାଧିକ 931 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖରେ ମୋଟ 15 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପତ୍ତି 1 କୋଟି 97 ଲକ୍ଷ ଟଙ୍କା ବୋଲି ଏଡିଆର୍ ରିପୋର୍ଟରେ ବଡ଼ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତୀୟ ମହିଳାମାନଙ୍କ ପାଖରେ ଅଛି ଅଧିକ ସୁନା। ଏବେ ଭାରତୀୟ ମହିଳାମାନଙ୍କ ପାଖରେ 24,000 ଟନ୍ ସୁନା ଅଛି। ସେପଟେ ବିଶ୍ୱରେ ଏବେ ସମୁଦାୟ ଯେତିକି ସୁନା ଅଛି, ତାର 11 ପ୍ରତିଶତର ମାଲିକ ହେଉଛନ୍ତି ଭାରତୀୟ ମହିଳା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ ଗାଡ଼ି କିଣିବା ହେବ ମହଙ୍ଗା। କାରଣ ଆଜିଠାରୁ ଚାରି ଚକିଆ ଗାଡ଼ିର ଦାମ 4% ବୃଦ୍ଧି ପାଇବ। ଏନେଇ ସବୁ କମ୍ପାନୀ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କରଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Income tax return ITR file କରିବାର ଶେଷ ତାରିଖ ଡିସେମ୍ବର 31ରୁ ବଢ଼ାଇ ଜାନୁଆରୀ 15 ତାରିଖକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏବେ ଆୟକର ଦାତାମାନେ 2025 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ନିଜର ଆଇଟିଆର୍ ଫାଇଲ୍ ଦାଖଲ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜିଠାରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2024ରେ କଡ଼ା ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ 2024 ବର୍ଷରେ 181 ଦୁର୍ନୀତିଖୋର ବାବୁଙ୍କୁ କାବୁ କରିଛି ଭିଜିଲାନ୍ସ ବିଭାଗ। ସେମାନଙ୍କ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। ସେହିପରି ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୂଆ ବର୍ଷରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଗତ 10 ବର୍ଷରେ 3600 କୋଟି ଟଙ୍କା ଆୟ କରିଛି ଇସ୍ରୋ। ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଇସ୍ରୋ ୟୁରୋପ ଏବଂ ଆମେରିକାକୁ ବିଭିନ୍ନ ସେବା ଯୋଗାଇ ପ୍ରାୟ 3600 କୋଟି ଟଙ୍କା ଆୟ କରିଛି। ଖବର, ଓଡ଼ିଶାର ଚାଷୀଙ୍କୁ ଏବେ ସବୁ ଯୋଜନାରେ କରାଯିବ ସାମିଲ। ଆଜିଠାରୁ ଚାଷୀମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ଜନସେବା କେନ୍ଦ୍ରକୁ ଯାଇ ଡିଜିଟାଲ ମାଧ୍ୟମରେ ଚାଷୀମାନେ ଆଜିଠାରୁ ପଞ୍ଜୀକରଣ କରାଇପାରିବେ। ସେହିପରି ଏହି ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁ ଚାଷୀ ଭାଇମାନେ ପଞ୍ଜୀକରଣ କରାଇବେ, ସେମାନଙ୍କୁ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନି କିମ୍ବା ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ସବୁ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଦୁଃଖ ବୁଝିଲେ ନବୀନ ପଟ୍ଟନାୟକ। ସେପଟେ ସତ୍ୟବାଦୀ ଗସ୍ତରେ ଯାଇ ଫସଲ କ୍ଷୟକ୍ଷତିର ସ୍ଥିତି ପରଖିବା ସହ ଚାଷୀଙ୍କ ଦୁଃଖ ଶୁଣିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ଦେବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାୟୁମଣ୍ଡଳ ପୁଣି ଥରେ ଖରାପ ସ୍ତରରେ ପହଞ୍ଚିଛି। ଦେଶର 12ଟି ସହର ବାୟୁ ଖରାପ ସ୍ତରରେ ଥିବାବେଳେ ଓଡ଼ିଶାର ପାଞ୍ଚଟି ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ବିଶେଷ କରି ଭୁବନେଶ୍ୱର, କଟକ, ତାଳଚେର, ବାଲେଶ୍ୱର, ଅନୁଗୁଳ, ବାରିପଦାରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ଯାହାଦ୍ୱାରା ଓଡ଼ିଶାର ଲୋକଙ୍କୁ ବିଭିନ୍ନ ଯକ୍ଷ୍ମା ରୋଗଠୁ ଆରମ୍ଭ କରି ଫୁସଫୁସ ରୋଗ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ କମିବ ଏଲପିଜି ଗ୍ୟାସ ଦାମ। ରୁଷିଆରେ 50% ହ୍ରାସ ପାଇଲା ଏଲପିଜି ମୂଲ୍ୟ। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଏଲପିଜି ଗ୍ୟାସ ମୂଲ୍ୟ ହ୍ରାସ ପାଉଥିବାରୁ ଆଜିଠାରୁ ଭାରତରେ 50 ଟଙ୍କା ହ୍ରାସ ହୋଇପାରେ ଘରୋଇ ଏଲପିଜି ଗ୍ୟାସ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ନୂଆ ବର୍ଷର କୌଣସି ଉତ୍ସବ କାର୍ଯ୍ୟକ୍ରମକୁ ଯିବେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ୍ସରେ ଦେଲେ ବଡ଼ ସୂଚନା। କାରଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ଯୋଗୁଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ଏବଂ ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଚାଷୀଙ୍କର ଫସଲ ହାନି ହୋଇଛି। ତେଣୁ ଆଜି ନୂଆ ବର୍ଷ ପାଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ଆଇପିଏସ୍ ଅଧିକାରୀଙ୍କୁ ଖୁସି କରାଇଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8 ଆଇପିଏସ୍ ଅଫିସରଙ୍କୁ ପଦୋନ୍ନତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗଙ୍ଗାଧରଙ୍କୁ ଡିଆଇଜି ପାହ୍ୟା ଏବଂ ଅବିନାଶ କୁମାର, ସାର୍ଥକ ଷଡ଼ଙ୍ଗୀ, ନୀତି ଶେଖରଙ୍କୁ ଆଇଜି ପାହ୍ୟା ଦେଇଛନ୍ତି ରାଜ୍ୟ ସରକାର। ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ରେଳରେ ମିଳିବ ଚାକିରି। ଏଥିପାଇଁ 4232 ପଦବୀ ପୂରଣ କରାଯିବ। ସେପଟେ ପ୍ରାର୍ଥୀଙ୍କର ବୟସ 15ରୁ 24 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ ପାସ କରିଥିବେ, ତେବେ ସେ ଆଜିଠାରୁ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 2025ରେ ସରିବ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ସେପଟେ ରାମ ମନ୍ଦିର 60% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ବାକି ରହିଛି 40% କାର୍ଯ୍ୟ। 2025ରେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଅଧୀନରେ ଓଡ଼ିଶାକୁ 600 କୋଟି ଟଙ୍କା ପ୍ରଦାନ କରାଯିବେ, ଯାହାଦ୍ୱାରା ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିର ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାୟ 7000 ପ୍ରବାସୀ ଓଡ଼ିଶା ଆସିବେ। ବର୍ତ୍ତମାନ ସୁଦ୍ଧା 2748 ଜଣ ଅତିଥି ପଞ୍ଜୀକରଣ କରାଇଛନ୍ତି। ଜାନୁଆରୀ 8 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ 7000 ପ୍ରବାସୀ ଭାରତୀୟ ଯୋଗଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଖବର, ବିଶ୍ୱ ପାଣିପାଗ ସଂଗଠନ ଦେଲା ଚେତାବନୀ, ଜାଳିବ ବର୍ଷ 2025, ହନ୍ତସନ୍ତ ହେବେ ବିଶ୍ୱବାସୀ। କାରଣ 2025ରେ ଅଗ୍ନି ବର୍ଷା ହେବ, ତାପମାତ୍ରା 55ରୁ 60 ଡିଗ୍ରୀ ପାର କରିବ। ସେଥିପାଇଁ ସାରା ବିଶ୍ୱକୁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଜାନୁଆରୀରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଭକ୍ତ ଧାଡ଼ିରେ ଯାଇ କରିବେ ଦର୍ଶନ। ଏଥିପାଇଁ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତା 20 ତାରିଖରୁ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଖବର, ଜଗତସିଂହପୁର ବାଲିକୁଦାରେ ଆତ୍ମହତ୍ୟା କରିଥିବା ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରଙ୍କୁ ଭେଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶେଷ ବର୍ଷର ଶୁଣାଣି ହୋଇଛି। ଛଅଟି ପାଳିରେ ଆସିଥିବା ଅଭିଯୋଗ ମଧ୍ୟରୁ 78% ମାମଲାର ସମାଧାନ ହୋଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 କୋଟି ଗରିବ ଲୋକଙ୍କୁ ଦେଲେ ପକ୍କା ଘର। ଆସିଲା ଖୁସି ଖବର। ସେପଟେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ଲୋକଙ୍କୁ ନୂତନ ବର୍ଷରେ ପକ୍କା ଘର ଯୋଗାଇ ଦେଇଛନ୍ତି। ସେପଟେ 3 କୋଟିରୁ 2 କୋଟି ଘର ଗ୍ରାମାଞ୍ଚଳ ଓ 1 କୋଟି ଘର ସହରାଞ୍ଚଳରେ ନିର୍ମାଣ ହେବ ବୋଲି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବର୍ଷରେ ସେହି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ଏବେ ଦେଶର 2 କୋଟି ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି ବା ସାଙ୍କସନ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଆବେଦନ କଲେ ମଧ୍ୟ ଆପଣଙ୍କୁ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ପକ୍କା ଘର ମିଳିବ ବୋଲି ପ୍ରଧାନମନ୍ତ୍ରୀ ନିଜେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ବଢ଼ିବ ଜାଡ଼। 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇବା ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 11ଟି ଜିଲ୍ଲାର 28 ଲକ୍ଷ ଲୋକଙ୍କ ଓଡ଼ିଶାରେ କଟିଯିବ ରାସନ କାର୍ଡ଼। ସେପଟେ ରାଜ୍ୟର 11ଟି ଜିଲ୍ଲାର 28 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ତେଣୁ ସେମାନଙ୍କର ରାସନ କାର୍ଡ଼ ଜାନୁଆରୀ 6 ତାରିଖରେ କଟିଯିବ। ତାଙ୍କୁ ଆଉ ମିଳିବନି ମାଗଣା ରାସନ ଚାଉଳ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3,67,755 ଜଣ eKYC କରିନାହାନ୍ତି। ମୟୂରଭଞ୍ଜରେ 3 ଲକ୍ଷ 22, କଳାହାଣ୍ଡିରେ 3 ଲକ୍ଷ 12, କେନ୍ଦୁଝରରେ 2 ଲକ୍ଷ, କୋରାପୁଟରେ 2 ଲକ୍ଷ, ନବରଙ୍ଗପୁରରେ 2,86,000 ହିତାଧିକାରୀ eKYC କରିନାହାନ୍ତି। ଯଦି ଏମାନେ 5 ତାରିଖ ସୁଦ୍ଧା eKYC ନ କରିବେ, ଏମାନଙ୍କ ରାସନ କାର୍ଡ଼ 6 ତାରିଖରୁ କଟିଯିବ। ପରବର୍ତ୍ତୀ ଖବର, ଧାନର ମାନ ନିରୂପଣ ମସିନରେ ତ୍ରୁଟି, କଟନୀ ଛଟନୀ ପାଇଁ ଚାପ ପକାଉଛନ୍ତି ମିଲର। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ବ୍ଲକ ସାରବଙ୍ଗ ମଣ୍ଡିରେ ବୋଲି ଖବର ମିଳିଛି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟ ନିୟମରେ ହେଲା ବଡ଼ ପରିବର୍ତ୍ତନ। ସେନ୍ସେକ୍ସ 50 ଏବଂ ସେନ୍ସେକ୍ସରୁ ମାସିକ ଏକ୍ସପାୟରିରେ ପରିବର୍ତ୍ତନ କରାଯାଇଛି। ଏଣିକି ପ୍ରତି ମଙ୍ଗଳବାର ହେବ ଏହି ସେନ୍ସେକ୍ସର ଏକ୍ସପାୟରି ଡେଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର ଚାଷୀଙ୍କୁ ମିଳିବ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସେପଟେ କେନ୍ଦ୍ର ସରକାର ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ଆଜିଠାରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା କୃଷକମାନଙ୍କୁ ବିନା କୌଣସି ବନ୍ଧକରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏଥିପାଇଁ ଆପଣ ଆବେଦନ କରିପାରିବେ। ଆବେଦନ କଲେ ଆପଣଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ଋଣ ମିଳିବ। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ କେଉଁମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପାଖାପାଖି 2 ଲକ୍ଷରୁ ଅଧିକ ମହିଳା ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିନାହାନ୍ତି। ତେଣୁ ଏମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ତାହା ସହିତ ଅନେକ ହିତାଧିକାରୀ ବାହାର ରାଜ୍ୟରେ ରହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ବାହାର ରାଜ୍ୟରେ ରହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଏବେ ଓଡ଼ିଶା ଆସିବାକୁ ପଡ଼ିବ। ଓଡ଼ିଶା ଆସି ବାୟୋମେଟ୍ରିକ୍ ପଦ୍ଧତିରେ eKYC କଲେ ହିଁ ସେମାନଙ୍କୁ ସୁଭଦ୍ରା ଟଙ୍କା 5000 ମିଳିବ। ସବୁଠାରୁ ବଡ଼ କଥା ହେଉଛି, 5 ଲକ୍ଷ ମହିଳାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 2 ଲକ୍ଷ ମହିଳା ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିନାହାନ୍ତି। ତେଣୁ ଏମାନେ ଯଥାଶୀଘ୍ର କରାଇ ନିଅନ୍ତୁ, କାରଣ ଚଳିତ ସପ୍ତାହରେ ହିଁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରେ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଖବର, ଆଜିଠାରୁ UPI 123 pay ନିୟମ ପରିବର୍ତ୍ତନ ହେଲା। ଆଜିଠାରୁ ୟୁଜର୍ସ ମାନେ 10,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ ଥାର୍ଡ଼ ପାର୍ଟି ଆପ୍ଲିକେସନରେ। ଏହା ପୂର୍ବରୁ ଏହାର ଆମାଉଣ୍ଟ 5000 ଥିଲା, ଏହାକୁ 10,000କୁ ବୃଦ୍ଧି କରାଯାଇଛି। ଖବର, ଆଜିଠାରୁ EPFOର ନୂଆ ନିୟମ ଲାଗିଛି, ଯାହାଦ୍ୱାରା EPFO କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିଛି। ଏବେ EPFO ପେନସନଧାରୀମାନେ ନିଜ ପେନସନ ଟଙ୍କା ଦେଶର ଯେକୌଣସି ବ୍ୟାଙ୍କରୁ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଭେରିଫିକେସନ କରିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆମାଜନ ପ୍ରାଇମ୍ ନିୟମରେ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁଯାୟୀ ପ୍ରାଇମ୍ ଆକାଉଣ୍ଟରୁ କେବଳ ଦୁଇଟି ଟିଭିରେ ପ୍ରାଇମ୍ ଭିଡ଼ିଓ ଷ୍ଟ୍ରିମ୍ କରାଯାଇପାରିବ। ଯଦି କେହି ତୃତୀୟ ଟିଭିରେ ପ୍ରାଇମ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ଅତିରିକ୍ତ ସବସ୍କ୍ରିପସନ୍ ନେବାକୁ ପଡ଼ିବ ବୋଲି ଖବର ମିଳିଛି। 2025 ବର୍ଷରେ କେମିତି ରହିବ ଟିମ୍ ଇଣ୍ଡିଆର ଖେଳ ସୂଚୀ, ଜାଣି ନିଅନ୍ତୁ। ସେପଟେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ ସିଡନୀରେ 3ରୁ 7 ଜୁନ୍ ମଧ୍ୟରେ ଖେଳାଯିବ। ଏହାପରେ ଭାରତ ଇଂଲଣ୍ଡ ମଧ୍ୟରେ ଟି-20 ଦିନିକିଆ ମ୍ୟାଚ୍ ଖେଳାଯିବ। ପାକିସ୍ତାନରେ ଚାମ୍ପିୟନ ଟ୍ରଫି ଆୟୋଜନ ହେବ। 12 ବର୍ଷ ପରେ ଆଇସିସି ଚାମ୍ପିୟନ ଟ୍ରଫି ଜିତିବା ପାଇଁ ଦୁବାଇରେ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜିଠାରୁ ମଦ୍ୟପ ଗାଡ଼ି ଚାଳକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିଠାରୁ ଓଡ଼ିଶାର ସମସ୍ତ ଟ୍ରାଫିକ୍ ପୋଷ୍ଟଠୁ ଆରମ୍ଭ କରି ବିଭିନ୍ନ ଛକରେ ପୁଲିସ ମୁତୟନ ହେବେ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଚାଷୀ ରୁହନ୍ତୁ ସାବଧାନ, ଆସୁଛି ଆଉ ଗୋଟିଏ ଘୂର୍ଣ୍ଣିବଳୟ, ଓଡ଼ିଶାରେ ପ୍ରବଳ ବର୍ଷିପାରେ। ସେପଟେ ଆସନ୍ତା 7 ଓ 8 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଆଜି ନୂଆବର୍ଷ। ନୂଆବର୍ଷରୁ ଓଡ଼ିଶାର ଦୁଇ ପ୍ରମୁଖ ବିମାନ ବନ୍ଦର ଭୁବନେଶ୍ୱର ଓ ଝାରସୁଗୁଡ଼ାରୁ ଅଧିକ ସହରକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଆଜିଠାରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଅଧିକ ଚାରୋଟି ସହରକୁ ଏବଂ ଜାନୁଆରୀ 3 ତାରିଖରୁ ଭୁବନେଶ୍ୱର ବିମାନ ବନ୍ଦରରୁ ପାଞ୍ଚଟି ସହରକୁ ସିଧାସଳଖ ବିମାନ ସେବା ଚାଲୁ ହେବ। ପରବର୍ତ୍ତୀ ଖବର, ଆଜି ନୂଆ ବର୍ଷ, ଆଜି ସାରା ବିଶ୍ୱରେ ଏତିକି ବଢ଼ିଯିବ ଜନସଂଖ୍ୟା, ଆସିଲା ବଡ଼ ରିପୋର୍ଟ। ସେପଟେ 2024 ବର୍ଷରେ ସମଗ୍ର ବିଶ୍ୱରେ ଜନସଂଖ୍ୟା 7.1 କୋଟି ବୃଦ୍ଧି ପାଇଥିଲା। ସେପଟେ ଆଜି 2025ର ପ୍ରଥମ ଦିନ। ପ୍ରଥମ ଦିନରେ ବିଶ୍ୱର ଜନସଂଖ୍ୟା ପ୍ରାୟ 8.09 ବିଲିୟନ ବୃଦ୍ଧି ହେବ। ଅର୍ଥାତ୍ ଆଜି ସାରା ବିଶ୍ୱରେ 8 ବିଲିୟନ ପିଲା ଜନ୍ମ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଭେଟି। ସାମ୍ବାଦିକମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସାମ୍ବାଦିକମାନେ ଲୋକସେବା ଭବନକୁ ପ୍ରବେଶ କରିପାରିବେ। ପୂର୍ବରୁ ନବୀନ ସରକାରଙ୍କ ସମୟରେ ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ଯିବା ପାଇଁ କଟକଣା ଲଗାଯାଇଥିଲା। କିନ୍ତୁ ଏବେ ବିଜେପି ସରକାର ଆସିବା ପରେ ସାମ୍ବାଦିକମାନଙ୍କୁ ଲୋକସେବା ଭବନ ଭିତରକୁ ଯିବା ପାଇଁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଲୋକଙ୍କୁ ମିଳିଲା ବଡ଼ ଭେଟି, 360 ଟଙ୍କା କମିଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,720 ଟଙ୍କାରେ ପହଞ୍ଚିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।